ବ୍ରହ୍ମପୁରରେ ମାସ୍କ ବାଧ୍ୟତାମୂଳକ। ଆଜି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶ। ଏଣିକି ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ପଡ଼ିବ। ସିନେମା ହଲ୍, ରେଷ୍ଟୁରାଣ୍ଟ, ପାର୍କ, ରାସ୍ତାରେ ଯାଆସ ବେଳେ ମାସ୍କ ପିନ୍ଧିବାକୁ ପଡ଼ିବ। ସପିଂ ମଲ୍, ଦୋକାନରେ ନୋ ମାସ୍କ ନୋ ଏଣ୍ଟ୍ରି ବ୍ୟବସ୍ଥା କରିବାକୁ ପଡ଼ିବ। ମାସ୍କ ନ ପିନ୍ଧିଲେ ସାମଗ୍ରୀ ମିଳିବନି, ସେ ନେଇକି ଦୋକାନୀ ଧ୍ୟାନ ଦେବେ। ଏପରିକି ମାସ୍କ ନ ପିନ୍ଧିଲେ ପେଟ୍ରୋଲ ପମ୍ପରେ ତେଲ ନ ଦେବା ପାଇଁ କହିଛି ବିଏମ୍ସି। ତା ସହିତ ସରକାରୀ ଏବଂ ଘରୋଇ ଅଫିସରେ ମାସ୍କ ପିନ୍ଧିବାକୁ ପଡ଼ିବ। ମାସ୍କ ନିୟମକୁ ଉଲ୍ଲଂଘନ କଲେ କଡ଼ା ଫାଇନ୍ ଲାଗିବ। ଏହା ପୂର୍ବରୁ ଭୁବନେଶ୍ୱର, କଟକ, ସମ୍ବଲପୁରରେ ମାସ୍କ ବାଧ୍ୟତାମୂଳକ ହୋଇଛି।
ବ୍ରହ୍ମପୁର କିମ୍ବା ଗଞ୍ଜାମ ଯଦି କଥା କହିବା, ସେଟା ସେଇ ସିଚୁଏସନ ଏବେ ଏରାଇଜ ହେଇନାହିଁ। ଏବେ ଏରାଇଜ ହେଇନାହିଁ, ସେଥିପାଇଁ we are in a comfortable position to ଏଇ ମେଜରଟାକୁ ନେବା ପାଇଁ। ଏବେଠୁ ଯଦି ଆମେ ଏଇ ମେଜରଟା ନେବୁ, କାହିଁକି ଇନଫେକ୍ସନଟା କାହାର ଘର ଭିତରେ କିମ୍ବା କାହାର ସିଟି ଭିତରେ ଲିମିଟେଡ ରୁହେ ନାହିଁ। ଇନଫେକ୍ସନଟା ଯଦି ହବ, ତାହେଲେ କାଲିକି ଆମ ପାଖରେ ବି ଆସିପାରେ। କାଲିକି ଆସିବ, ତାପରେ ଆମେ ମେଜର ନେବୁ। ସେଇ ସେକେଣ୍ଡ ୱେଭରେ ଯୋଉ ଭଳିଆ ସିଚୁଏସନ ହେଇଥିଲା, ତାଠୁ ଶିକ୍ଷା ନେଇକି ଆମେ ଏବେ କହିଛୁ, ଯେମିତି ମୁଁ କହିଲି, ହେଡ୍ ଅଫ the curve, ଆମେ ଏବେଠୁ ଗୋଟେ ପ୍ରୋଏକ୍ଟିଭ ଷ୍ଟେପ୍ସ ନେଉଛୁ।